ଶୀତୁଆ ଶୀତୁଆ ସନ୍ଧ୍ୟାରେ ଇଚ୍ଛା ହେଲା ଟିକେ ଗରମା ଗରମ ମଞ୍ଚୁରିଆନ୍ ଖାଇବା ପାଇଁ। ବୋଉଙ୍କୁ ନେଇକି କୋବି ଧରେଇଦେଲି, କହିଲି, "ବୋଉ, ମଞ୍ଚୁରିଆନ୍ ବନେଇଦିଅ, ସମସ୍ତେ ମିଶିକି ଖାଇବା।" ଭାବିଲି ଆପଣମାନଙ୍କ ସାଙ୍ଗରେ ବି ରେସିପିଟାକୁ ସେୟାର କରିଦେବି। ତାପରେ ମୁଁ ତାକୁ ଚୁନ ଚୁନ କରି କାଟିଦେଲି। କାଟି ସାରିଲା ପରେ ତାକୁ ଭଲ ଭାବେ ଧୋଇ ଦେଇ ସେଥିରେ ଟିକେ ଲୁଣ ପକାଇ ତାକୁ ଚକଟି ଦେଲି, କାହିଁକିନା ତା ଦେହରେ ବହୁତ ସାରା ପାଣି ବାହାରିବ। ପାଣି ବାହାରିଲେ ପାଣିଆ ହେଇଯିବ ନା, ସେଥିପାଇଁ ତାକୁ ପାଣି ବାହାରିଗଲା ପରେ ତାକୁ ଚିପୁଡ଼ିକି ଆଉ ଗୋଟେ ଜାଗାରେ ରଖିଦେଲି। ରଖିସାରିଲା ପରେ ସେଥିରେ ଟିକେ କଞ୍ଚା ଲଙ୍କା କାଟିକି ପକାଇଥିଲି, ଧନିଆ ପତ୍ର, ପିଆଜ କଢ଼ କାଟିକି ରଖିଥିଲି, ସେ ତାକୁ ମଧ୍ୟ ତା ଦେହରେ ପକାଇଦେଲି। ଆଉ ଟିକେ ହଳଦୀ, କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ପକାଇଦେଲି, କାହିଁକିନା ସେ ଯେଉଁ ପାଣି ଗୁଡ଼ା ବାହାରିଗଲା ତ ଲୁଣ ସେଥିରେ ପଡ଼ିଥିଲା। ଆଉ ଟିକେ ପକାଇଦେଇ ତାଥିରେ ଟିକେ ମଇଦା ଆଉ କିଛି କର୍ଣ୍ଣଫ୍ଲୋର୍ ପକାଇ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେଲି। ତ ମିକ୍ସ କରିସାରିଲା ପରେ ତେଲ ଏପଟରେ ଗରମ କରିଦେଲି, ତେଲ ବସେଇକି ଗ୍ୟାସ୍ରେ। ତାପରେ ତାକୁ ଛୋଟ ଛୋଟ ବଲ୍ କରିକି ପକାଇଦେଲି ଛାଣିବା ପାଇଁ। ବଲ୍ ଗୁଡ଼ାକ ସବୁ ଛାଡ଼ି ଦେଇକି ତାକୁ ଟିକେ ଏପଟ ସେପଟ କଲି, କାହିଁକିନା ଲାଗିଯିବ। ତ ସେଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ କାଢ଼ିଦେବା। ମୋର ବି ଏପଟେ ରେଡ଼ି ହେଇଗଲା। ତାକୁ କାଢ଼ିକି ମୁଁ ଗୋଟେ ଥାଳିରେ ରଖିଦେଲି। ରଖିସାରିଲା ପରେ ତାପରେ ମସଲା ପ୍ରିପାରେସନ୍ ସବୁ କରିକି ପକାଇବା। ଏପଟେ ମୁଁ ତେଲ ଟିକେ ଗରମ, ଅଳ୍ପ ଟିକେ ତେଲ ପକାଇଲି, ତା ଦେହରେ ରସୁଣ ଆଉ କାଟିକି ରଖିଥିଲି ପିଆଜ, ତାକୁ ମଧ୍ୟ ପକାଇଦେଲି। ପକାଇକି କିଛି ସମୟ ତାକୁ ଏପଟ ସେପଟ କଲି। ଏପଟ ସେପଟ କଲା ଭିତରେ ଏପଟରେ ମୁଁ କିଛି କର୍ଣ୍ଣଫ୍ଲୋରରେ ପାଣି ଦେଇଦେଲି, କିନ୍ତୁ କର୍ଣ୍ଣଫ୍ଲୋରଟା ବହୁତ ଅଧିକା ହେଇଗଲା, ଯାହାଦ୍ୱାରା ଗ୍ରେଭିଟା ବହୁତ ମୋଟା ହେଇଗଲା। ତ ସୋୟା ସସ୍ ଆଉ ଟମାଟୋ ସସ୍ ଦୁଇଟା ପକାଇଦେଲି ପିଆଜରେ, ଆଉ କିଛି ଲୁଣ। ଆଉ ତାପରେ ଏପଟରେ ସେ ଯେଉଁ କର୍ଣ୍ଣଫ୍ଲୋର୍ ପାଣି କରି ରଖିଥିଲି ପକାଇଦେଲି। ସେଠି ଟିକେ ଫୁଟି ଆସିଲା ପରେ ଏପଟରେ ଯେଉଁ ବଲ୍ ଗୁଡ଼ା କରି ରଖିଥିଲି ତାକୁ ମଧ୍ୟ ପକାଇଦେଲି। ରେଡ଼ି ହେଇଗଲା ଆମର ମଞ୍ଚୁରିଆନ୍। ତାପରେ ମୁଁ ଏପଟରେ ଆଉ ଟିକେ ଧନିଆ ପତ୍ର ଆଉ ପିଆଜ କଢ଼ ତାକୁ କାଟିକି ରଖିଥିଲି, ପକାଇଦେଲି। ଆମର ରେଡ଼ି ହେଇଗଲା ମଞ୍ଚୁରିଆନ୍। ତ ମୁଁ ତାକୁ ନେଇକି ପଳେଇ ଆସିଲି ଖାଇବା ପାଇଁ। ତା ଭିତରେ ପଳେଇ ଆସିଥିଲା ଆମ ଲିକୁନ ବାବୁ। ତ ସମସ୍ତେ ମିଶିକି ବସିଗଲୁ ଖାଇବା ପାଇଁ। ଏଠି ସେ ଦୁଇ ଜଣ ବସିଛନ୍ତି, ମୁଁ ବି ଯାଉଛି ଖାଇବି। ବୋଉ ଏପଟରେ ଖାଇଲେ, କହିଲେ ବହୁତ ବଢ଼ିଆ ହେଇଥିଲା, ଖାଲି ସେ କର୍ଣ୍ଣଫ୍ଲୋର୍ ଟିକେ ଅଧିକା ହେଇଗଲା। ତ ଆଉ ଥରକୁ ବହୁତ ଭଲସେ କରିବା। ରହୁଛି, ଜୟ ଜଗନ୍ନାଥ।